ଏଠୁ ଏ ଘର ମୋର ହବ। ମୁଁ ଏ ଘର ଆଉ କେଦାରର ଦେହ ଛାଡ଼ି କୁଆଡ଼େ ବି ଯିବିନି।
ସମସ୍ତେ ଏମିତି ଡରିଯିବା ଭଳିଆ କାହିଁକି ଲାଗୁଛ? ପାଗ ବଦଳିଛି, ସେଇଥିପାଇଁ ଏମିତି ଝଡ଼ ପବନ ଦଉଛି। ଆପେ ଆପେ ସବୁ ନର୍ମାଲ ହେଇଯିବ। ଆମେ ପାଗ ପାଇଁ ଚିନ୍ତା କରୁନୁ, ଆମ ଚିନ୍ତା କେଦାର ଭାଇ ଆଉ ତମ ପାଇଁ। ରୁହ ଦିଦି। ପୀୟୁଷ, ଶୀଘ୍ର ନେଇକି ଆସ।
କେଦାର ଯେମିତି ଈଶ୍ୱରଙ୍କ ଦର୍ଶନ କରିବାକୁ ଠାକୁର ଘରକୁ ଯିବ, ତା ଛାଇ ଲେମ୍ବୁ ଉପରେ ପଡ଼ିବ ଆଉ ମୋତେ ଜଣା ପଡ଼ିଯିବ ତା ଭିତରେ ସେ ଆତ୍ମା ପ୍ରବେଶ କରିଛି କି ନାହିଁ।
ଏଥର ଦୁହେଁ ଘର ଭିତରକୁ ଆସ।
ବାବା କେଦାର ବାବା, ତମେ ତମ ଜୀବନକୁ ବାଜି ଲଗେଇ ମୋ ଜୀବନକୁ ବଞ୍ଚେଇଲ। ଭଗବାନଙ୍କ ଆଶୀର୍ବାଦରୁ ତମେ ମରଣକୁ ହରେଇ ଆମ ପାଖକୁ ଫେରି ଆସିଲ। ଏବେ ଚାଲ ବାବା, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ତାଙ୍କ ଆଶୀର୍ବାଦ ନବ। ଚାଲ।
ହଁ ଭାଇ, ଶାଶୁମା ଠିକ କଥା କହୁଛନ୍ତି।
ସାନମା, ସେ ଠାକୁରଙ୍କ ପାଖକୁ ହିଁ ତ ଯାଇଥାନ୍ତେ, ଚାଲ।